ବାह, off-roading start. Leg piece. ଆଉ ବର୍ତ୍ତମାନ ଆମେ ପୁରା ରେଡ଼ି ଚିକେନ୍ ଖାଇବା ପାଇଁ। ଇଏ ହେଲା ଚିକେନ୍ ପିସ୍। ଆଉ ନାଇଟ୍ କ୍ୟାମ୍ପିଂରେ ଏମିତି ସବୁ ଖିଆଯାଏ। ଆଉ
ଧୀରେ ଧୀରେ।
ବାह, ବଢ଼ିଆ ହେଇଛି। ରାତି ଭାଲୁ ଭାଲୁ ଆସିଥିଲେ ବୋଧେ, ସୋଳ ସାଉଳ କରୁଥିଲା।
ଧରେଇଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ନାଇଟ୍ କ୍ୟାମ୍ପିଂ ପାଇଁ, ପୁରା ରେଡ଼ି। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ଦିନ 3ଟା। ଆଉ ଏବେ ଆମେ ବାହାରି ଗଲୁ ନାଇଟ୍ କ୍ୟାମ୍ପିଂ ପାଇଁ। ତ ଆଜି ବହୁତ ସୁନ୍ଦର ଜାଗା ଗୋଟେ ନାଇଟ୍ କ୍ୟାମ୍ପିଂ ହେବ। ଭିଡ଼ିଓଟି ବହୁତ ସୁନ୍ଦର ହେବ, ଭିଡ଼ିଓ କଣ୍ଟିନ୍ୟୁ ଦେଖ। ଆଉ ଆଗରେ ଆମର ଯାଉଛନ୍ତି 2 ଜଣ ଭାଇ, ଆଜି ତାଙ୍କ ସହିତ ମିଶିକି ହେବ କ୍ୟାମ୍ପିଂ। ବର୍ତ୍ତମାନ ଆମେ ଭୀମକୁଣ୍ଡ ରୋଡ଼ରେ, ଭୀମକୁଣ୍ଡ ଆଉ ରହିଲା 3ରୁ 4 କିଲୋମିଟର। ତ ଭୀମକୁଣ୍ଡ ଆମେ ଯିବୁନି, ଭୀମକୁଣ୍ଡ ପୂର୍ବରୁ ଲେଫ୍ଟ ସାଇଡ଼କୁ ଗୋଟେ ରାସ୍ତା ଯାଇଛି, ତ ସେଇ ରାସ୍ତାରେ ଆମେ ଯିବୁ। ବର୍ତ୍ତମାନ ଆମେ ଅଛୁ ଭୀମକୁଣ୍ଡ ପାଖରେ। ଆଉ ଏ ଜାଗାଟାର ନାଁ ହେଲା ବୋରିଂ।
ଜାଗାର ନାଁ ବୋରିଂ।
ଆଉ ଏଇଠି ବୋରିଂ।
ବୋରିଂ ନାହିଁ, ବୋରିଂ।
ଆଉ ଏଇଠି ଆମେ ସବୁ ଗ୍ରୋସରୀ ଫ୍ରୋସରୀ ସବୁ ସାମାନ କିଣୁଛୁ। ଏଇଠୁ ଆଉ 7ରୁ 8 କିଲୋମିଟର ରହିଲା ଆମେ ଯେଉଁ ଜାଗାକୁ ଯାଉଛୁ। ତ ଟାଇମ୍ ହେଉଛି 3:30। ସାଙ୍ଗରେ ଅଛନ୍ତି, ହଁ, ସାଙ୍ଗରେ ଅଛନ୍ତି ଧ୍ୟାନଚାନ୍ଦ ଭାଇ ଆଉ ପଟକା ମହାରାଜ।
ଦେଖିବା କେତେବେଳେ ପହଞ୍ଚିବା।
ଆଉ ଦେଖିବା କେତେବେଳେ ପହଞ୍ଚୁଛୁ। ଜିନିଷ କିଣାକିଣି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ସୁନାମୁନି ଜଙ୍ଗଲ ବିଚ୍ ସାଇଡ଼କୁ ଏଣ୍ଟ୍ରି କରୁଛୁ। ତ ଆଜି ଆମେ ଯେଉଁ କହୁଥିଲି ଜାଗା ହେଉଛି, ସେ ହେଲା ସୁନାମୁନି ଜଙ୍ଗଲ ବିଚ୍। ତ ପୂର୍ବରୁ ୟାର ଭିଡ଼ିଓ ଅଲରେଡ଼ି ଆପଣ ଦେଖି ସାରିଥିବେ, କିନ୍ତୁ ଆଜି ଏଇ ବିଚ୍ରେ ନାଇଟ୍ କ୍ୟାମ୍ପିଂ ହେବ। ତ ନାଇଟ୍ କ୍ୟାମ୍ପିଂର ମଜା ନେବେ। ଆଉ ଆମ ସହିତ ଜଣେ ଲୋକାଲ ଭାଇ ଅଛନ୍ତି, ତ ତାଙ୍କୁ ମୁଁ ପରିଚୟ କରାଇବି। ତ ଲୋକେସନକୁ ମୁଁ ପହଞ୍ଚିଯାଏ ଦେନ୍।
ବର୍ତ୍ତମାନ ଆମେ ଯାଉଥିବା ସୁନାମୁନି ଜଙ୍ଗଲ ବିଚ୍ କେନ୍ଦୁଝରରୁ 80 କିଲୋମିଟର ଦୂରତାରେ ରହିଛି। ଯଦି ଆପଣ କେନ୍ଦୁଝରରୁ ଆସୁଛନ୍ତି, ଫାଷ୍ଟ ସୁଆମପାଟଣା ଆସିବେ। ସୁଆମପାଟଣାରୁ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ରୋଡ଼ରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଭୀମକୁଣ୍ଡ ରୋଡ଼ରୁ ଆପଣ ବୋରିଂ, ବୋରିଂରୁ ଆପଣ ସିଧା ସୁନାମୁନି ଜଙ୍ଗଲ ବିଚ୍କୁ ଆସିପାରିବେ। ଆଉ ଯଦି ଆପଣ ଠାକୁରମୁଣ୍ଡା ସାଇଡ଼ରୁ ଆସୁଛନ୍ତି, ତ ଏହା ଠାକୁରମୁଣ୍ଡାରୁ ମାତ୍ର 19 କିଲୋମିଟର ଦୂରତାରେ ରହିଛି।
ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ସୁନାମୁନି ଜଙ୍ଗଲ ବିଚ୍ ରାସ୍ତାକୁ। ଆଉ ଏଇଠୁ 1 କିଲୋମିଟର ପାଖାପାଖି ଏମିତି ଆମେ ଜଙ୍ଗଲ ରାସ୍ତାରେ ଯିବୁ, ଆଉ ଅଫରୋଡ଼ିଂ ରାସ୍ତା ଯେଉଁଟା କୁହାଯିବ। ତ 1 କିଲୋମିଟର ପରେ ସୁନାମୁନି ଜଙ୍ଗଲ ବିଚ୍ ଆମକୁ ସ୍ୱାଗତ କରିବ ଅବଭିୟସଲି ଇଭିନିଂ ଭ୍ୟୁ ସହିତ। ବାহ, ଭଲ ମଜା ଲାଗିବ ଆଜି ଭ୍ୟୁଟା। ବାହ, ଅଫରୋଡ଼ିଂ ଷ୍ଟାର୍ଟ। ଆଗରେ ପୁରା ଆଗରେ ଚାଲିଛନ୍ ଆମର ଲୋକାଲ ଭାଇ, ଆଉ ପଛରେ ଏକ୍ସପଲ୍ସ ଭାଇ, ଆଉ ତାପରେ ପଲସର ଭାଇ, ଆଉ ଆପଣଙ୍କର ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ଭାଇ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୁନାମୁନି ଜଙ୍ଗଲ ବିଚ୍। ଆଉ ଆମର ଟାଇମ୍ ଲାପ୍ସ ଚାଲିଛି ବର୍ତ୍ତମାନ, ଯେହେତୁ ଇଭିନିଂ ଭ୍ୟୁ ଆଉ ଟିକେ ସମୟ ପରେ ଇଭିନିଂ ହେଇଯିବ ପୁରା। ତ ଟାଇମ୍ ଲାପ୍ସଟା ଏଇଠି ଛୋଟିଆ ବସାଇ ଦିଆହେଇଛି। ଏମିତି କିଛି ଇଭିନିଂ ଭ୍ୟୁ ଲାଗୁଛି ଏଇଠି। ସୁନାମୁନି ଜଙ୍ଗଲ ବିଚ୍ର ଇଭିନିଂ ଭ୍ୟୁ କେମିତି ଲାଗୁଛି କମେଣ୍ଟ କରି ଜଣାଅ। ଆଉ ଏବେ ଏଇଠାରେ କ୍ୟାମ୍ପିଂ ହେବ। ଆଜିର କ୍ୟାମ୍ପିଂ ଯେଉଁଟାକି ସବୁଠୁ ସୁନ୍ଦର ଆଉ ବେଷ୍ଟ କ୍ୟାମ୍ପିଂ। ତାପରେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ନାଇଁ, ପୂର୍ବରୁ ନାଇଟ୍ କ୍ୟାମ୍ପିଂ ହେଇଥିଲା କିନ୍ତୁ ଏଇ ଟାଇପ୍ର ହେଇନଥିଲା। ତ ଏଇଟା ହେଲା ଏଇଥରର ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ, ଯେଉଁଟାକି ପୁରା ସେଟଅପ୍ ସହିତ ହେବ, କ୍ୟାମ୍ପ ଫ୍ୟାମ୍ପ ଲଗେଇକି ପୁରା ସୁପର, ମାନେ ଅଲଗା ଲେଭେଲର ଗୋଟେ କ୍ୟାମ୍ପିଂ କରାଯିବ। ବର୍ତ୍ତମାନ ରାତି ହେଇଗଲାନି ଆଉ ଆମର ଏଇଠି କ୍ୟାମ୍ପିଂ ପୁରା ଫୁଲ୍ ରେଡ଼ି ଆଉ ନିଆଁ ବି ଜଳା ଚାଲିଛି। ଆଉ ଏବେ ଚିକେନଟା ରେଡ଼ି ହେଉଛି ଆଉ ସେଇଠି ଆମର ଚା ବସିଛି, ତ ଚାଟା ଏବେ ହେଇଯିବ। ତ ପୁରା ଅନ୍ଧାର ତ ହେଇନି, ବଟ୍ ଇଭିନିଂ ହେଇଯାଇଛି। ଭ୍ୟୁ କେମିତି ଦେଖାଯାଉଛି। ଆଉ ଆମର ଏଠି ଧ୍ୟାନଚାନ୍ଦ ଭାଇ ପୁରା ନିଆଁ ଠେକେଇବାରେ ପୁରା ବ୍ୟସ୍ତ, ପୁରା ଏଠି ନିଆଁ ଠେକା ଚାଲିଛି। ଆଉ ଇଏ ରହିଲା ଆମର କ୍ୟାମ୍ପିଂ, ଇଏ ରହିଲା କ୍ୟାମ୍ପିଂ। ଆଉ ତ ଏଇଠି ଆମର ଚା ବସିଛି। ତ ଇଏ ହେଲା ଅମୁଲ ପଡ଼ିଛି, କ୍ଷୀର ତ ମିଳିବନି ଏଇ ଟାଇମ୍ରେ। ଆଉ ସେ ଆଗରେ ରହିଲା ଆମର ଭାତ ଆଉ ସେ କ୍ୟାମ୍ପ ଫାୟାର, ଏମିତି ହିଁ ନିଆଁ ଜଳା ହେଉଛି। ଆଉ ଇଏ ହେଲା ଆମର ଲାଇଟ୍। ଆଉ ସେପଟେ ଗୋଟେ ସିଙ୍ଗଲ ଷ୍ଟାର ବାହାରିଛି, ଯେଉଁଟାକି ଜଣା ପଡ଼ିବନି ଏଇ କ୍ୟାମେରାରେ। ତ ଇଏ ହେଲା ବଳକିକି ରେଡ଼ି ଚା। ତ ଚିକେନ ରେଡ଼ି।
ମତେ ଟିକେ ଦେଖେଇବୁ, ମତେ ଟିକେ ଦେଖେଇବୁ।
ଆଉ ଏବେ ଏଇଟା ପୁରା ନିଆଁରେ ରଖା। ଆଉ ରୋଷେଇଆ ବାବୁ ପୁରା ମଜି ଯାଇଛନ୍ତି ପୁରା ରୋଷେଇ କରିବା ପାଇଁ। ଆଉ ପୁରା ସୁପର ହେବା ଭଳିଆ ଲାଗୁଛି, ଦେଖାଯାଉ କେମିତି ହେଉଛି।
ହବ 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 ହବ, ରାତିଟା ଖାଇବାର ଅଛି, ପଠେଇବାର ଅଛି, ଆଉ କଣ।
ତ ବର୍ତ୍ତମାନ ଟାଇମ୍ ହେଉଛି 8:30 ଆଉ ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଗଲାନି ରୋଷେଇ। ଚିକେନ୍ ଆଉ ଅଳ୍ପ ଟାଇମ୍, ମାନେ ଆଉ 5ରୁ 5 ମିନିଟ୍ ପାଖାପାଖି ଲାଗିବ। ଆଉ ଆମର ଚିକେନ୍ ଇଏ ହେଲା ତନ୍ଦୁରୀ ଲେଗ୍ ପିସ୍ ପୁରା ରେଡ଼ି। ଇଏ ହେଲା ଆମର ଚିକେନ୍ କଷା। ଆଉ ଏଠି ଆମେ ପୁରା ଇଏ ତିନି ମହାପ୍ରଭୁ ବସି ଯାଇଛନ୍ତି ପୁରା ଖାଇବାରେ।
ଖାଇବ।
ଏଠି ଆମର ନିଆଁ ଉପରେ ଯେଉଁ ଲାଗିଛି ହିଁ ଆମର ଚିକେନ୍, କ'ଣ କୁହାଯିବ, ତନ୍ଦୁରୀ ଲେଗ୍ ପିସ୍। ଆଉ ବର୍ତ୍ତମାନ ଆମେ ପୁରା ରେଡ଼ି ଚିକେନ୍ ଖାଇବା ପାଇଁ। ଇଏ ହେଲା ଚିକେନ୍ ପିସ୍। ଆଉ ନାଇଟ୍ କ୍ୟାମ୍ପିଂରେ ଏମିତି ସବୁ ଖିଆଯାଏ। ଆଉ
ଧୀରେ ଧୀରେ।
ବଢ଼ିଆ ହେଇଛି।
ରୋଷେଇଆ ବାବୁ।
ଇଏ ହେଲା ଆମର ରୋଷେଇଆ ବାବୁ। ପଡୁ, କେମିତି ଲାଗୁଛି ତତେ?
ଭଲ ଲାଗୁଛି।
ଏକ ନମ୍ବର।
ମୁଁ ତ ନିଜେ ରାନ୍ଧିଛି, ମୋ ନିଜ ମାନେ ନିଜ ତାରିଫ ନିଜେ କାହିଁ କରିବି?
ଆଉ ନିଜେ ରାନ୍ଧିଛନ୍ତି।
କାହିଁ ରଖୁଛୁ ସସ୍?
ବ୍ୟାଗରେ ଟିକେ ଟିକେ ଧରି ନଟକି ନଟକି ଖାଇବ। ଲୁଣ ଟିକେ ଟିକେ ଲାଗିବ ବାକି।
ବାସ୍।
ଦିଅ, ରେଡ଼ି, ଚାଲ।
ଚାର।
ଚାର।
ଚିକେନ୍ ତନ୍ଦୁରୀ ଆମର ରେଡ଼ି। ଆଉ ଚିକେନ୍ ତନ୍ଦୁରୀ ପୁରା ହେଲା ଡେଗି ପଡ଼ିବ ତାର ଉପରକୁ ପୁରା। ଖାଇ ପିଇ ସାରିଦେଲେନି, ମୁଁ ଖାଇଦିଏ ଆଗେ।
ଭିତରଟା ହେଇଛି ତ ରକ୍ତ ବାନା କି ଏଗା?
ନାଇଁ ନାଇଁ, ପୁରା ସିଝିଛି ନା।
ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି ଆଉ ପିଲାମାନେ ଖାଇବା ପାଇଁ ବି ଲାଗିଲେନି। ଇଏ ଜଣେ ବସି ପଡ଼ିଛନ୍ତି ଏଇଠି ଆଉ ସେଇଠି ବି। ତ ଖାଇବା ରେଡ଼ି। ଇଏ ହେଲା ଖାଇବା, ଚିକେନ ଭାତ ସାଙ୍ଗରେ ସିମେଇ। ତ ବର୍ତ୍ତମାନ ଆମେ ଖାଇବା, ଖାଇସାରିଲେ ତାପରେ କଥାବାର୍ତ୍ତା। ଆଉ
ଅଜବ ଲୋକ, ଚିକେନ ସାଙ୍ଗରେ ରାତିରେ ଚିକେନ।
ଅଜବ ମଜବ କିଛି ନାହିଁ, ସବୁ କିଛି ଚଳେ। ତ ବର୍ତ୍ତମାନ ଟାଇମ୍ ହେଉଛି 10:30, 10:30। ଆଉ ଖାଇବା ପିଇବା ସବୁ ସରିଯାଇଛି ଆମର ବର୍ତ୍ତମାନ। ଆଉ ଏଇଠି ଆମେ ରାତି ନିଆଁ ଠେକଉଛୁ, ଯେଉଁଟାକି ଆମେ ଶୋଇବା ଟାଇମ୍ରେ ବି ଇଏ ନିଆଁ ଠେକୁଥିବ ଏଇଠି। ଆଉ ଆମର କ୍ୟାମ୍ପ ରେଡ଼ି। ଆଉ ଏପଟ କ୍ୟାମ୍ପ ଆମର ଯେଉଁ ଭାଇ ଆଉ ରହୁଛନ୍ତି, ସେମାନେ ଅଲରେଡ଼ି କ୍ୟାମ୍ପ ଭିତରେ ଭର୍ତ୍ତି ହେଇଗଲେଣି। ସେମାନେ ଶୋଇ ପଡ଼ିଲେଣି, ସାୟଦ ଶୋଇନାହାନ୍ତି, କିନ୍ତୁ କ୍ୟାମ୍ପ ଭିତରେ ଭର୍ତ୍ତି ହେଇଗଲେଣି। ଆଉ ଆମର କ୍ୟାମ୍ପ ବି ରେଡ଼ି। ଆଉ ଜିନିଷପତ୍ର ସବୁ ଆମେ ଏମିତି ହିଁ ରଖିଦେଇଛୁ ସାଇଡ଼୍ରେ ଟିକେ ସାଇଜ୍ କରି। ଇଏ ରହିଲା ବାଇକ୍, ସେଇଠି ରହିଲା ବାଇକ୍। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଶୋଇପଡ଼ିବା, ତାପରେ ଏକାଥରେ ଦେଖା ହେବ ମର୍ଣ୍ଣିଂରେ। ଆଉ ଇଏ ହେଲା ଆମର କ୍ୟାମ୍ପ। ତ ବର୍ତ୍ତମାନ ମୁଁ ଯାଉଛି କ୍ୟାମ୍ପ ଭିତରକୁ, ତୁ ଆସିବୁ ହେଲା। ମୁଁ ଚାଲିଲି କ୍ୟାମ୍ପ ଭିତରକୁ। ଇଏ ହେଲା କ୍ୟାମ୍ପ ଆମର ଭିତର। ତ ତଳେ ଗୋଟେ ସାଲ ପଡ଼ିଛି ଆଉ ଦୁଇଟା ଅଛି ଘୋଡ଼େଇ ହେବା ପାଇଁ। ତ ଦେଖିବା ନଦୀ କୂଳ ଆଉ ଜଙ୍ଗଲ ମଝିରେ ଯେହେତୁ କେମିତି ଲାଗୁଛି ଆଉ କେତେ ଥଣ୍ଡା ଆମେ ଅନୁଭବ କରୁଛୁ, ସେଇଟା ମୁଁ ମର୍ଣ୍ଣିଂରେ ହିଁ ଆପଣଙ୍କୁ କହିବି। ତ ଠିକ୍ ଅଛି, ବର୍ତ୍ତମାନ ତାହେଲେ ଶୋଉଛି, ଦେଖା ହେବ ଏକାଥରେ ମର୍ଣ୍ଣିଂରେ। ତ ବାଏ ବାଏ ଆଉ good night.
5 hours later.
Friends, ତ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 5:20। ଆଉ ମର୍ଣ୍ଣିଂ ପୁରା, ଆଉ କ୍ୟାମ୍ପ ପୁରା ଶିଶିରରେ ଓଦା ହେଇଯାଇଛି। ଇଏ ଦେଖିପାରୁଥିବେ ଆପଣମାନେ, କ୍ୟାମ୍ପ ପୁରା ଓଦା, ସେ ଭିତର ଲେୟାର ବି ଓଦା ହେଇଯାଇଛି। ଆଉ ଥଣ୍ଡା ପୁରା ପ୍ରବଳ। ତ ବାହାର ଥଣ୍ଡା କେମିତି ଥିବ କେଜାଣି। ଏବେ ବାହାରକୁ ବାହାରିବା, ମର୍ଣ୍ଣିଂ ବି ହେଇଗଲାନି ଯେହେତୁ 5:20, ଆଉ ଟିକେ ପରେ ସୂର୍ଯ୍ୟ ବି ବାହାରିବ। ତ ବାହାରିବା, ଦେଖିବା, ନିଆଁ ଫିଆଁ ଟିକେ ଠେକେଇବା। କ୍ୟାମ୍ପ ପୁରା ଓଦା। ବର୍ତ୍ତମାନ ବାହାରକୁ ବାହାରିବା। ଭାଇ ପୁରା ନିଆଁ ଠେକେଇବାରେ ବ୍ୟସ୍ତ।
Good morning. ଥିଲା ହୋ, ଏଇ ଠପ ଠପ ପଡୁଛି ପାଣି। ତମ ପଟେ ଡାଳ ଫାଳ ନାହିଁ ନା? ଏଇପଟେ ଅଛି ଡାଳ, ଠପ ଠପ ପଡୁଛି।
ପଡୁଛି ରାତି ସାରା ଭିତର ତ ଜଳୁନାହିଁ।
ଥଣ୍ଡା ଥଣ୍ଡା, କୁଲ କୁଲ। ରାତି ଭାଲୁ ଭାଲୁ ଆସିଥିଲେ ବୋଧେ, ସୋଲ ସାଉଲ କରୁଥିଲା।